ଭଡ଼ାଘରୁ ଯୁବତୀଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର। ଭଡ଼ାଘରେ ଝୁଲନ୍ତା ଅବସ୍ଥାରେ ଜଣେ ଯୁବତୀଙ୍କର ମୃତଦେହ ଉଦ୍ଧାର କରିଛି ପୁଲିସ। ଭଞ୍ଜପୁର ଥାନା ଅନ୍ତର୍ଗତ ତକପୁର ଅଞ୍ଚଳରେ ଭିଆଇପି କଲୋନୀ ସାହିରେ ଏହି ଅଘଟଣ ଘଟିଛି। ମୃତକ ହେଲେ ବଡ଼ସାହି ଥାନା ଅସ୍ତଝରଣ ଗାଁର କୁନୁ ବାରିକର ଝିଅ ଲକ୍ଷ୍ମୀ ବାରିକ। ଘଟଣାସ୍ଥଳରେ ଭଞ୍ଜପୁର ଥାନା ପୁଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଝୁଲନ୍ତା ଅବସ୍ଥାରେ ଝିଅ ରହିଥିବା ବେଳେ ଗୋଡ଼ ମାଟିରେ ଲାଗିଛି। କବାଟ ଓ ଝରକା ଖୋଲା ରହିଥିବା ବେଳେ ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ, ପରେ ପୋଲିସକୁ ଖବର ଦେଇଥିଲେ। ତେଣୁ ଝିଅର ମୃତ୍ୟୁ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଯୁବତୀ ଜଣକ ବିଭିନ୍ନ ପର୍ବପର୍ବାଣୀ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଷ୍ଟେଜରେ ଅଭିନୟ ସହିତ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ଝିଅର ଇନଷ୍ଟାଗ୍ରାମ ଡିପିରେ ଝିଅର ପୁରୁଷ ବନ୍ଧୁର ଫଟୋ ଥିବାବେଳେ ଏ ଘଟଣାରେ ସମ୍ପୃକ୍ତି ଥିବା ନେଇ ପୋଲିସ ସନ୍ଦେହ କରୁଛି। ଭଡ଼ାଘରେ ଯୁବତୀଙ୍କର ମୃତଦେହ ଉଦ୍ଧାର। ଯୁବତୀ ଜଣଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା? ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିବା ବେଳେ ପରିବାର ଲୋକେ ୟାକୁ ନେଇକି ସନ୍ଦେହ ପ୍ରକାଶ କରୁଛନ୍ତି। ଝିଅର ମୃତ୍ୟୁକୁ ନେଇକି ଏବଂ ୟା ପଛରେ କାହାର ହାତ ରହିଛି, ଆତ୍ମହତ୍ୟା ନା ଆଉ କିଛି, ଏସବୁକୁ ନେଇକି ଏବେ ଖୋଳତାଡ଼ ଜାରି ରହିଛି। ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଯେଉଁ ପରିସ୍ଥିତିରେ ଝିଅଟିର ଝୁଲନ୍ତା ମୃତଦେହ ଉଦ୍ଧାର ହେଇଛି, ତାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। କାରଣ ଗୋଡ଼ ତଳେ ଲାଗୁଛି, କବାଟ ଖୋଲା ରହିଛି। ଇଏ ପରିସ୍ଥିତିରେ ଝିଅଟିର ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ, ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଝିଅଟିର ସୋସିଆଲ ମିଡିଆରେ ତାଙ୍କର ପୁରୁଷ ବନ୍ଧୁଙ୍କର ଫଟୋ ମଧ୍ୟ ରହିଛି। ତ ଏଥିରେ କାହାର ହାତ ରହିଛି, ଏସବୁ ଦିଗକୁ ନେଇକି ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ପ୍ରତିନିଧି ଦୋଳଗୋବିନ୍ଦ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ହତ୍ୟା, ଆତ୍ମହତ୍ୟା, ପାରିପାର୍ଶ୍ୱିକ ପରିସ୍ଥିତି କ'ଣ କହୁଛି ଦୋଳଗୋବିନ୍ଦ? ପୋଲିସ ବି ଘଟଣାସ୍ଥଳରେ ପହଞ୍ଚି ସାରିଛି, ସାଇଣ୍ଟିଫିକ୍ ଟିମ୍ ବି ପହଞ୍ଚିଛି, ତଦନ୍ତ ଆରମ୍ଭ ହେଲାଣି, କିଛି ସୁରାଗ ମିଳୁଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ସୁଶ୍ରୀ, ଯେଭଳି ଭାବରେ ଆପଣ କହୁଥିଲେ, ଏଇ ଯୋଉ ଘଟଣା ବର୍ତ୍ତମାନ ସମୟରେ ବାରିପଦା ସହରରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକି ନା ଏଇ ଯୋଉ ଯୁବତୀ ଜଣକ ତକତପୁର ବିଆରପି କଲୋନୀ ଅଞ୍ଚଳରେ ରହୁଥିଲେ କିଛି ବର୍ଷ ଧରି। ସେ ଯେହେତୁ ଏ ମେଲୋଡି କିମ୍ବା ଏଇ ଯୋଉ ନାଚ ଗୀତରେ ସେ ଭାଗ ନିଅନ୍ତି ଏବଂ ବିଭିନ୍ନ ସମୟରେ ଯୋଉ ଷ୍ଟେଜ ଶୋ ସବୁ ହୁଏ, ଷ୍ଟେଜ ଶୋ ସବୁ ପ୍ରୋଗ୍ରାମ ସବୁ କରନ୍ତି। ତାଙ୍କ ଘର ବଡ଼ସାହି ଅଞ୍ଚଳର ବୋଲି ଯାହା ଖବର ମଧ୍ୟ ମିଳିସାରିଛି। ବର୍ତ୍ତମାନ ତାଙ୍କ ପରିବାର ଲୋକ ମଧ୍ୟ ଆସିକି ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଲେଣି। ଯେହେତୁ ଯୋଉ ରୁମରେ ସେ ରହୁଥିଲେ, ଯୋଉ ଭଡା ନେଇ ଯୋଉ ରୁମରେ ରହୁଥିଲେ, ସେ ଭଡା ରୁମରେ ଯୋଉଭଳି ଭାବରେ ଯୋଉ ପାରିପାର୍ଶ୍ୱିକ ସ୍ଥିତି କଥା ଯଦି ଆମେ କହିବା, ଯେହେତୁ ରୁମର କବାଟ ଖୋଲା ଥିଲା, ଝରକା ଖୋଲା ଥିଲା, ତେଣୁ ସେଇ ସମୟରେ ଯେହେତୁ ଯୁବତୀଙ୍କର ଝୁଲନ୍ତା ମୃତଦେହକୁ ଉଦ୍ଧାର କରିଛି ପୋଲିସ, ତେଣୁ ନିଶ୍ଚିତ ଭାବରେ ଏ ଘଟଣା କୋଉଠି ନା କୋଉଠି ଗୋଟେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି ଏବଂ ବିଭିନ୍ନ ଦିଗକୁ ନେଇ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଚାଲୁ ରଖିଛି।
ଦୋଳଗୋବିନ୍ଦ, କିଛି ମିଳିଛି କି ଘଟଣାସ୍ଥଳରୁ ପୋଲିସକୁ? ସେମିତି କିଛି ସାମଗ୍ରୀ ସନ୍ଦେହଜନକ ଅବସ୍ଥାରେ ମିଳିଛି କି ପୋଲିସକୁ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସମୟରେ ସେଭଳିଆ କିଛି ନ ମିଳି ନଥିଲେ ବି ଯୋଉ ଯୁବତୀଙ୍କର ଯୋଉ ମୋବାଇଲ ରହିଛି, ମୋବାଇଲଟିକୁ ପୋଲିସ ଜବତ କରିଛି ଏବଂ ମୋବାଇଲର ଯୋଉଭଳି ଭାବରେ ମୋବାଇଲର ତାର ଯୋଉ ଯାଞ୍ଚ କଲା ପରେ ହିଁ ପ୍ରକୃତ ତଥ୍ୟ ଜଣା ପଡିବ ବୋଲି ଯାହା ଆଇଆଇସି ସୂଚନା ଦଉଥିଲେ। ଯେହେତୁ ମୋବାଇଲରେ ବର୍ତ୍ତମାନ ସମୟରେ ଯାହା ବି ଯୋଉ ଘଟଣା ବି ଯେତେବେଳେ ବି ଘଟୁଛି, ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଗୋଟେ ବିଭିନ୍ନ ଦିଗକୁ ନେଇକି ଇଏ ଗୋଟେ ଦର୍ଶଉଛି। ତେଣୁ ପ୍ରକୃତ ତଥ୍ୟ ବା ପ୍ରକୃତ ସତ କଣ, ଏହା ପଛରେ କଣ ରହିଛି ରହସ୍ୟ, ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ହିଁ ନିର୍ଭର କରୁଛି।
ନିଶ୍ଚୟ, କିନ୍ତୁ ଆଖପାଖର ଲୋକେ, ପରିବାର ଲୋକେ କ'ଣ କହୁଛନ୍ତି ଏଭଳି ମୃତ୍ୟୁକୁ ନେଇକି? ପରିବାର ଲୋକ କିଛି ସନ୍ଦେହ କରୁଛନ୍ତି କି?
ଦେଖନ୍ତୁ, ଯେହେତୁ କିଛି ଦିନ ତଳେ ଯୁବତୀ ଜଣକ ତାଙ୍କ ଘରକୁ ଯାଇଥିଲେ ଏବଂ ରିସେଣ୍ଟ ଅଳ୍ପ ଦିନ ତଳେ ସେ ଘରୁ ଫେରିଛନ୍ତି, ତେଣୁ ସେ ସମ୍ପର୍କରେ ତାଙ୍କ ଯୋଉ ପରିବାର ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଯେହେତୁ ସେ ପରିବାର ଲୋକଙ୍କ ସହିତ ସବୁବେଳେ କଥାବାର୍ତ୍ତା ମଧ୍ୟ କରନ୍ତି। ତେଣୁ ବିଭିନ୍ନ ଦିଗକୁ ନେଇକି ଯେହେତୁ ସମସ୍ତଙ୍କର ଯୋଉ ଗୋଟେ ସନ୍ଦେହ ରହୁଛି, ଆଉ ଏବଂ ସେଇ ଯୋଉ ରୁମରେ ସେ ଯୁବତୀ ଜଣକ ରହୁଥିଲେ, ସେ ରୁମରେ ଅନ୍ୟ ଜଣେ ଯୁବତୀ ମଧ୍ୟ ରହୁଥିଲେ, ସେ ମଧ୍ୟ ଏହାର କୌଣସି ଖୋଜ ଖବର ପାଇନାହାନ୍ତି, କେତେବେଳେ ଏ ଘଟଣା ଘଟିଲା, କେମିତି ଘଟିଲା। ତେଣୁ ସେ ମଧ୍ୟ ଇଏ ଘଟଣାକୁ ନେଇ ଆଶ୍ଚର୍ଯ୍ୟ ଏବଂ ଚକିତ ହଉଛନ୍ତି, ଯୋଉଟା କି ସନ୍ଦେହକୁ ଆହୁରି ବଢଉଛି। ତେଣୁ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଏହା ପଛରେ କିଛି ନା କିଛି ଗୋଟେ ବଡ ରହସ୍ୟ ଥାଇପାରେ।
ଓକେ ଦୋଳଗୋବିନ୍ଦ, ଝିଅଟି ପରିବାର ଲୋକଙ୍କ ସହିତ ପୂର୍ବରୁ ସେମିତି କିଛି ସେୟାର କରିଛନ୍ତି କି? ନିଜର ସମ୍ପର୍କକୁ ନେଇ, ମାନସିକ ସ୍ଥିତିକୁ ନେଇକି ସେମିତି କିଛି ସେୟାର କରିଛନ୍ତି କି?
ନାଇଁ, ଦେଖନ୍ତୁ, ଯେହେତୁ ଇଏ ମାନେ ବାହାରେ ରହୁଛନ୍ତି, ତାଙ୍କର ପରିବାର ବାପା ମା ସବୁ ବଡ଼ସାହି ଅଞ୍ଚଳରେ ରହୁଛନ୍ତି, ତେଣୁ ପରିବାର ସହିତ ସବୁବେଳେ ସିଏ ଟଚରେ ଥାଆନ୍ତି ବା ସବୁବେଳେ କଥାବାର୍ତ୍ତା ମଧ୍ୟ କରିଥାନ୍ତି। ଯେହେତୁ ଝିଅ ପିଲା ଏକା ବାହାରେ ରହୁଛି, ତେଣୁ ମାନେ ପରିବାର ଲୋକ ମଧ୍ୟ ସବୁବେଳେ ତାକୁ ଫୋନରେ କଥାବାର୍ତ୍ତା କରନ୍ତି ଏବଂ ସବୁ ଭଲ ମନ୍ଦ ମଧ୍ୟ ବୁଝାସୁଝା କରନ୍ତି। ତେଣୁ ଯେହେତୁ 2 ଦିନ ତଳେ ସେ ନିଜ ଘରୁ ଆସିଛନ୍ତି ଏବଂ ମାନସିକ ସ୍ଥିତିକୁ ନେଇ ସବୁବେଳେ କୌଣସି କଥାବାର୍ତ୍ତା ତାଙ୍କ ଲୋକଙ୍କ ସହିତ ହେଇନାହାନ୍ତି ବା ତାଙ୍କର ବାପା ମାଙ୍କୁ କୌଣସି ଦିଗରେ କୌଣସି କିଛି କଥା କହିନାହାନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଗୋଟିଏ ଇଏ ମୋବାଇଲରେ ଯୋଉ ଭଳି ଭାବରେ କୁହାଯାଉଛି, ସେ ଇନଷ୍ଟାଗ୍ରାମ କଥା କୁହନ୍ତୁ, ଫେସବୁକ୍, ଇନଷ୍ଟାଗ୍ରାମ ର ଯୋଉ ତଥ୍ୟକୁ ପୁଲିସ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛି। ଯେହେତୁ କୁହାଯାଉଛି ତାଙ୍କର ଜଣେ ପୁରୁଷ ବନ୍ଧୁ ମଧ୍ୟ ଏଥିରେ, ଯେହେତୁ ତାଙ୍କ ମୋବାଇଲରୁ କିଛି ଫଟୋ ମଧ୍ୟ ପୁଲିସ ବାହାର କରିଛି, ତେଣୁ ଗୋଟେ ସେ ଦିଗକୁ ମଧ୍ୟ ତାକୁ ତର୍ଜମା କରୁଛି ଏବଂ ତଦନ୍ତ ପ୍ରକ୍ରିୟାକୁ ଅଗ୍ରସର କରୁଛି।
ନିହାତି ଏସବୁ ଦିଗକୁ ନେଇକି ଖୋଲତାଡ଼ ପୋଲିସ ଆରମ୍ଭ କରିଛି। ସେପଟେ ପରିବାର ଲୋକେ ଏହାକୁ ଆତ୍ମହତ୍ୟା ବୋଲି ମାନିବାକୁ ନାରାଜ। ପାରିପାର୍ଶ୍ୱିକ ସ୍ଥିତି କ'ଣ ରହିଛି, ସାଇଣ୍ଟିଫିକ ଟିମ୍ ଏଥିସହିତ ମୋବାଇଲ ଯାଞ୍ଚ କରାଯାଉଛି, କଲ୍ ଡିଟେଲ୍ସ ବି ତାକୁ ବି ଯାଞ୍ଚ କରାଯିବ। ଧନ୍ୟବାଦ ଦୋଳଗୋବିନ୍ଦ, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଇଥିଲେ।